ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ। ସବୁ ହସ୍ପିଟାଲ, ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ। ରାଜ୍ୟରେ ଏବେ ଚିକିତ୍ସାଧୀନ ଅଛନ୍ତି 41 ଜଣ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ସଂକ୍ରମଣ ହାର କମିଥିଲେ ବି ମୃତ୍ୟୁ ସଂଖ୍ୟାରେ ଲାଗୁନି ରୋକ। ଦିନକରେ ସର୍ବାଧିକ 40 ଜଣଙ୍କ ଜୀବନ ନେଲା ମହାମାରୀ। 8399 ପଜିଟିଭ୍ ଚିହ୍ନଟ। ଦେଶରେ 1,32,788 ଆକ୍ରାନ୍ତ, 3207 ମୃତ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ ଜିଲ୍ଲା ପରିଚାଳକ। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ମସନିକାନି ଟୋଲ ପ୍ଲାଜାରେ ମାଡ଼ି ବସିଲା ଭିଜିଲାନ୍ସ। ଗାଡ଼ିରୁ ଜବତ ହୋଇଛି 19 ଲକ୍ଷରୁ ଅଧିକ ଟଙ୍କା। ସୋର ସାଉଡ଼ ବଜାର ଅଞ୍ଚଳରେ ଗହଣା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଫୁଟାଇ ଲୁଟ୍। ଡକାୟତଙ୍କ ସହିତ ଘର ଲୋକ ଏବଂ ପଡ଼ୋଶୀଙ୍କ ସଂଘର୍ଷ। ଡକାୟତଙ୍କ ଗୁଳିମାଡ଼ରେ 5 ଗୁରୁତର। 250 ଗ୍ରାମ ସୁନା ଓ 5 କେଜିରୁ ଅଧିକ ରୂପା ଲୁଟିଲେ, ବାଇକ୍ ଛାଡ଼ି ଚମ୍ପଟ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ ନଜର ସିଏଚ୍ଏସ୍ଇ ପରୀକ୍ଷା ଉପରେ। ଓଡ଼ିଶାରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ତା ଉପରେ ଆଜି ହୋଇପାରେ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଗତକାଲି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି କେନ୍ଦ୍ର ସରକାର। ଫେରାର ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଭାରତ ପ୍ରତ୍ୟର୍ପଣ ନେଇ ଆଜି ନିଷ୍ପତ୍ତି। ଡୋମିନିକା କୋର୍ଟରେ ଆଜି ଶୁଣାଣି। 1300 କୋଟି ଟଙ୍କାର ପିଏନ୍ବି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଅଛି ଚୋକ୍ସି। ଉତ୍ତରପ୍ରଦେଶ ଗୋଣ୍ଡାରେ ବଡ଼ ଧରଣର ସିଲିଣ୍ଡର ବିସ୍ଫୋରଣ। 2 ମହଲା କୋଠା ଭୁଶୁଡ଼ି 3 ଶିଶୁଙ୍କ ସମେତ 7 ମୃତ, 7 ଗୁରୁତର। ଭଙ୍ଗା ଛାତ ତଳେ ଆଉ କେହି ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି।